ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ପାଇଁ ପିସିସି ବିରୋଧୀ ମନ୍ତବ୍ୟ ଏବଂ କାର୍ଯ୍ୟକଳାପ ପଡ଼ିଲା ମହଙ୍ଗା। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତଙ୍କୁ ହଟାଇଛି ଏଆଇସିସି। ଗଣେଶ୍ୱର ବେହେରାଙ୍କୁ ଦିଆଯାଇଛି ଦାୟିତ୍ୱ। କଂଗ୍ରେସ ଭବନରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଡକାଇ ପିସିସି ସଭାପତି ନିର୍ବାଚନ ପ୍ରସ୍ତୁତି କରୁଥିବା ବେଳେ ସମାନ୍ତରାଳ ଭାବେ ସାମାଜିକ ନ୍ୟାୟ ଅଭିଯାନ କାର୍ଯ୍ୟକ୍ରମ କରିଛନ୍ତି ଶ୍ରୀକାନ୍ତ ଜେନା। ବିଧାୟକ ପଦ ଛାଡ଼ିଥିବା କୃଷ୍ଣ ସଗରିଆ ଏବଂ କିଛି ଦଳିତ ନେତାଙ୍କୁ ନେଇ ଶ୍ରୀକାନ୍ତ କରିଛନ୍ତି ସଭା। ପଦାରେ ପଡ଼ିଛି ନିରଞ୍ଜନ-ଶ୍ରୀକାନ୍ତ ଗୋଷ୍ଠୀ କନ୍ଦଳ।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କୁ ବଡ଼ ଝଟକା। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତ ଆଉଟ୍। 9 ମାସ ତଳେ ଶ୍ରୀକାନ୍ତଙ୍କୁ ଅଧ୍ୟକ୍ଷ ପଦରେ ବସାଇଥିଲା ଏଆଇସିସି। ଶ୍ରୀକାନ୍ତଙ୍କୁ ହଟାଇ ଗଣେଶ୍ୱର ବେହେରାଙ୍କୁ କରାଯାଇଛି ଅଧ୍ୟକ୍ଷ। ଏଥିସହ ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ନଟବର ଖୁଣ୍ଟିଆଙ୍କ ସମେତ 8 ଜଣଙ୍କୁ କମିଟି ସଦସ୍ୟ ଭାବେ ରଖାଯାଇଛି। କୁହାଯାଉଛି ପିସିସି ବିରୋଧରେ ଟିପ୍ପଣୀ ଓ ଦଳ ବିରୋଧୀ ମନ୍ତବ୍ୟ ଶ୍ରୀକାନ୍ତ ଜେନାଙ୍କ ପାଇଁ ପଡ଼ିଛି ମହଙ୍ଗା। ଏଆଇସିସିର ପରିବର୍ତ୍ତିତ ଆଭିମୁଖ୍ୟକୁ କିନ୍ତୁ ହାଲୁକା ଭାବେ ନେଇଛନ୍ତି ଶ୍ରୀକାନ୍ତ ଜେନା।
I am very happy. ମୁଁ ତ ପ୍ରଥମରୁ କହିଦେଇଥିଲି ଯେ ପଦ ମୋର ଦରକାର ନାହିଁ ବୋଲି। ଯଦି 94 ଭାଗ ଲୋକଙ୍କୁ ଭିତରୁ ଯଦି ମୁଖ୍ୟମନ୍ତ୍ରୀ ଜଣଙ୍କୁ ନ କରାଯାଏ ଇସ୍ତାହାରରେ, ତାହେଲେ ମୋର ଇସ୍ତାହାର ପତ୍ର ପ୍ରତ୍ୟାହାର କରି ନେବା ପାଇଁ ଆପଣଙ୍କୁ ତାଙ୍କୁ ଲେଖିଦେଇଥିଲି।
ଦଳର ଜଣେ ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଥିଲେ। କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ଏଆଇସିସିର ନିଷ୍ପତ୍ତିର ମାତ୍ର କେଇ ଘଣ୍ଟା ପୂର୍ବରୁ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ନିରଞ୍ଜନ ଓ ଶ୍ରୀକାନ୍ତଙ୍କ ଅଲଗା ଅଲଗା ସଭା। ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଧରି କଂଗ୍ରେସ ଭବନରେ ନିର୍ବାଚନୀ ଏଜେଣ୍ଡା ପ୍ରସ୍ତୁତ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସାଙ୍ଗରେ ଥିଲେ ଜୟଦେବ, ଚିରଞ୍ଜୀବ ଭକ୍ତ, ହେମାନନ୍ଦ, ସୁର, ସୁମିତ୍ରା ଓ କିଶୋର ପଟେଲ। କଂଗ୍ରେସ ଭବନରୁ ଅଧ କିଲୋମିଟର ଦୂରରେ ଶ୍ରୀକାନ୍ତ ଦେଖାଇଥିଲେ ଶକ୍ତି। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜନ କରିଥିଲେ ସାମାଜିକ ନ୍ୟାୟ ଅଭିଯାନ। ବିଧାୟକ ପଦ ଛାଡ଼ିଥିବା କୃଷ୍ଣ ସଗରିଆଙ୍କ ସହ କିଛି ଦଳିତ ନେତାଙ୍କୁ ଏକଜୁଟ କରି ସମାନ୍ତରାଳ ସଭା କରିଥିଲେ ଶ୍ରୀକାନ୍ତ। ଶ୍ରୀକାନ୍ତଙ୍କ ସମାନ୍ତରାଳ ସଭାକୁ ହଜମ କରିପାରି ନାହାନ୍ତି ନିରଞ୍ଜନ ଗୋଷ୍ଠୀ। ସଗରିଆଙ୍କ ଜରିଆରେ ଶ୍ରୀକାନ୍ତଙ୍କୁ ବିନ୍ଧିଛନ୍ତି ବାଣ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଯଦି ଯେକୌଣସି ଦଳ ହଉ ଏବଂ ସମସ୍ତଙ୍କୁ ନେଇ ଚାଲିବା ଦରକାର।
ତାମାନେ ନିଶ୍ଚିତ ଭାବରେ ତାଙ୍କୁ ତାମାନେ ଦଳର ଶୃଙ୍ଖଳାଗତ କାର୍ଯ୍ୟ ନେବା ପାଇଁ ଆମେ ତାଙ୍କୁ ତାମାନେ ରେକମେଣ୍ଡ କରିଛୁ। ସେଠୁ ଆସିଲା ପରେ ପ୍ରକାଶ ପାଇବ ଆଉ।
ନିରଞ୍ଜନ-ଶ୍ରୀକାନ୍ତ ଗୋଷ୍ଠୀ ଭିତରେ ଶୀତଳ ଯୁଦ୍ଧ। ନିର୍ବାଚନ ପାଇଁ ଦଳକୁ ସଂଗଠିତ କରାଯାଉଥିବା ବେଳେ ଏ ଗୋଷ୍ଠୀ କନ୍ଦଳ ଦଳ ଭିତରେ ନକାରାତ୍ମକ ପରିବେଶ ସୃଷ୍ଟି କରିବା ଆଶଙ୍କା ରହିଛି।
ଦଳ ଗୋଟିଏ, ସଭା ଦୁଇଟି, ପୁରା କଡ଼ା ଟକ୍କର, କଡ଼ା ଫାଇଟ୍ ଶ୍ରୀକାନ୍ତ ଆଉ ନିରଞ୍ଜନଙ୍କ ମଧ୍ୟରେ। ତେବେ ଦେଖାଯାଉ ଏ ବିବାଦ ଆଗକୁ କେଉଁ ରୂପ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।